ଆମ ଆଦମୀ ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଥିବା ସ୍ୱର୍ଗଦ୍ୱାର ଘିଅ ଓ ଛତୁଆ ଦୁର୍ନୀତି ଉପରେ ସ୍ପଷ୍ଟୀକରଣ ରଖିଲେ ପୁରୀ ଜିଲ୍ଲା ମିଶନ ଶକ୍ତି ମହାସଂଘ ସଭାନେତ୍ରୀ। ସ୍ୱର୍ଗଦ୍ୱାରକୁ ମିଶନ ଶକ୍ତି ପକ୍ଷରୁ ବିକ୍ରି ହେଉଥିବା ଘିଅରେ ବ୍ୟାପକ ଦୁର୍ନୀତି ଏବଂ ଗୋପ ବ୍ଲକରେ ହେଉଥିବା କୁନି କୁନି ପିଲାମାନଙ୍କ ପାଇଁ ଖାଦ୍ୟ ଛତୁଆରେ ଦୁର୍ନୀତି ହେଉଥିବା ଆମ ଆଦମୀ ପାର୍ଟି ପକ୍ଷରୁ ଅଭିଯୋଗର ସ୍ପଷ୍ଟୀକରଣ ରଖିଛନ୍ତି ପୁରୀ ଜିଲ୍ଲା ମିଶନ ଶକ୍ତି ମହିଳା ସଭାନେତ୍ରୀ ମୀନାକ୍ଷୀ ପୃଷ୍ଟି। ଗୋପ ବ୍ଲକ ମହିଳା ଶକ୍ତି ସଂଗଠନ 40 ଏସ୍ଏଚ୍ଜି ଗ୍ରୁପର 300ରୁ ଉର୍ଦ୍ଧ୍ୱ ମାଆମାନେ ଗାଈ ଲୋନ୍ ନେଇ ସେଥିରୁ ପ୍ରସ୍ତୁତ ଶୁଦ୍ଧ ଘିଅ ଉତ୍ପାଦନ କରି ଓର୍ମାସ ସଂସ୍ଥାକୁ ଦେଇଥାନ୍ତି। ଓର୍ମାସ ଏହି ଘିଅକୁ ସ୍ୱର୍ଗଦ୍ୱାରରେ ଲଗାଇଥାନ୍ତି। ନିମ୍ନମାନର ଘିଅ ଓ ଛତୁଆ ଦୁର୍ନୀତିକୁ ନେଇ ଆମ ଆଦମୀ ପାର୍ଟି ତରଫରୁ ଗତ କିଛି ଦିନ ହେବ ହୋଇଥିବା ଅଭିଯୋଗକୁ ଗତକାଲି ସାମ୍ବାଦିକ ସମ୍ମିଳନୀ କରି ଖଣ୍ଡନ କରିଛନ୍ତି ପୁରୀ ଜିଲ୍ଲା ମିଶନ ଶକ୍ତି ଜିଲ୍ଲା ମହିଳା ସଭାନେତ୍ରୀ ମୀନାକ୍ଷୀ ପୃଷ୍ଟି।
ଆମେ ଡାଇରେକ୍ଟ ସ୍ୱର୍ଗଦ୍ୱାରକୁ ଦଉନୁ, ଆମେ ଓରମାସକୁ ଦଉଛୁ। ଓରମାସ ତାଙ୍କର ସିଏ କାଉଣ୍ଟର କରି ବିକ୍ରି କରୁଛନ୍ତି। ସେଇଟା ଓରମାସ ଆଉ ତାଙ୍କ ଭିତରେ ବୁଝାମଣା ହେବେ। କିନ୍ତୁ ଏଇ ଯେଉଁ ଛତୁଆ ଦୁର୍ନୀତି ହେଇଛି ବୋଲି ସେଠି ପେପରରେ ଲେଖା ହେଇଛି, ସେ ଛତୁଆ ଦୁର୍ନୀତି କେବେ ପୂର୍ବରୁ ହେଇଥିଲା, ଆମେ କେଉଁ ଦିନ କେଉଁ ମାସରେ କରିଛୁ ଦୁର୍ନୀତି, ଆଉ ସେଇଟା ଲିଖିତ କାହା ପାଖରେ ଅଛି, ସେଇଟା କେଉଁ ବନ୍ଧୁ ଜଣକ କରିଛି, ସିଏ ଆମ ଏ ଗୋ ବ୍ଲକର କେଉଁ ପଞ୍ଚାୟତର ଜନସାଧାରଣ ଆଉ ତାଙ୍କର କେତେ ଜଣ ବେନିଫିସିଆରୀ ଅଛନ୍ତି, ମୋର ଏତିକି ଦରକାର ଆମର। ନଚେତ ଯଦି ଏତିକି ଆମକୁ ଆପଣମାନଙ୍କ ମାଧ୍ୟମରେ ଆମକୁ ଯଦି ମିଳିଗଲା, ତାହେଲେ ଆମେ ୱିଡ୍ର କରି ନେଇଯିବୁ, ଆମେ ରହିବୁନୁ, ଆମକୁ ବ୍ଲାକ୍ ଲିଷ୍ଟ କରିଦେବେ ଆମ ସଂସ୍ଥାକୁ।
ଆମ ଘିଅ ସରକାରଙ୍କ ନିୟମ ଅନୁସାରେ ତିଆରି କରାଯାଉଛି ଏବଂ ଏହି ଘିଅ ଶୁଦ୍ଧ ଦେଶୀ ଘିଅ। ଦୀର୍ଘ ଦିନ ଧରି ଆମ ମହିଳା ସଂଘ ମାଆମାନେ କୋମଳମତୀ ଶିଶୁଙ୍କ ପାଇଁ କରୁଥିବା ଛତୁଆ ଅତି ଉନ୍ନତ ମାନର। ଆମ ମହିଳା ସଂଘ ସଦା ସର୍ବଦା ଏଥିପ୍ରତି ସଜାଗ ରହିଛି। କିନ୍ତୁ ଆମ ଆଦମୀ ପାର୍ଟି କରିଥିବା ଅଭିଯୋଗ ଭିତ୍ତିହୀନ। ଆମ ଘିଅ ଓ ଛତୁଆ ଦୁର୍ନୀତି ଉପରେ ତାଙ୍କ ପାଖରେ କୌଣସି ପ୍ରମାଣ ନଥିବା ସତ୍ତ୍ୱେ କେମିତି ସେମାନେ ଅଭିଯୋଗ କରୁଛନ୍ତି? ସେଥିପାଇଁ ସରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହିଳା ସଂଘ ଦାବି କରିବା ବେଳେ ଆଗାମୀ ଦିନରେ ମହିଳା ସଂଘ ପକ୍ଷରୁ ଏକ ମାନହାନି ମାମଲା ରୁଜୁ କରାଯିବ ବୋଲି ମହାସଂଘ ସଭାନେତ୍ରୀ ପ୍ରତିକ୍ରିୟାରେ ରଖିଛନ୍ତି।
ଯେ ଆମେ ତ ମନକୁ ଦେଇନୁ, ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ମା ମାନେ ଯାଇଥିଲେ। ଯେଉଁ ଆମର ଏବେ ଆମେ ଏବେ 6 ମାସ ହେଲା ଦଉଛୁ ଘିଅ, ଯେ ଯେଉଁ ଗାଁ ଗହଳିର ମାନେ ଗୁଆ ଘିଅ ଆମେ ଦଉଛୁ ହାତ ତିଆରି ମା ମାନଙ୍କର। ଯେହେତୁ ଆମର ଗୋପ ବ୍ଲକରେ ବହୁତ ଗାଈ ଅଛି, ଚାଷୀ ଅଞ୍ଚଳ, ବହୁତ ଗାଈ ଅଛି। ମା ମାନେ ମଧ୍ୟ ଗାଈ ଲୋନ୍ ନେଇଛନ୍ତି। ସେ ଗାଈ ଲୋନ୍ ନେଇକି ସୁଝିବା ପାଇଁକି ମଧ୍ୟ ସେମାନେ ଆମକୁ କହିଲେ। ଆମେ ସରକାରଙ୍କୁ ଲେଖିକି ଦେଲୁ। ସରକାର କହିଲେ ଯେ ବର୍ତ୍ତମାନ ତାଙ୍କୁ ନର୍ମାଲି ତାଙ୍କଠୁ କିଛି ଘିଅ ରଖ। ତା ସାଥିରେ ଆମର ଓମଫେଡ଼ ଘିଅ ଅଛି ସ୍ୱର୍ଗଦ୍ୱାରରେ, ଆଉ ତା ସାଥିରେ ମଧ୍ୟ ଆମର ଯେଉଁ ଅମୁଲର ଘିଅ ମଧ୍ୟ ରହୁଛି। ଆମେ ଯେତିକି ମା ମାନେ ଆମର ଦେଉଛନ୍ତି, ଆମେ ତାକୁ ଦେଉଛୁ। ସେ ବନ୍ଧୁ ଆମର ଅଭିଯୋଗ କରିଛନ୍ତି ଯେ ଆମ ଅନୁଷ୍ଠାନ ହେଉଛି ଦୁର୍ନୀତିରେ ଅଛି, ଦୁର୍ନୀତି କରୁଛି, ନକଲି ଘିଅ ନୁହେଁ, ଦୁର୍ନୀତି କରିଛି, ତାର ବ୍ୟାଚ୍ ନମ୍ବର ନାହିଁ, ତାର ଡେଟ୍ ନାହିଁ, ଏଇସବୁ କହିଛନ୍ତି। ଠିକ୍ ଅଛି, ସେଇଟା ଯଦି କହିଛନ୍ତି, ଓରମାସ ମଧ୍ୟ ଆମକୁ ଟ୍ରେନିଂ ଦେଇଛନ୍ତି। ସେ ଆମର ବ୍ୟାଚ୍ କରିବେ, ସେ ଆମର ଡେଟ୍ କେଉଁ ତାରିଖରେ ପଡ଼ିବ, କେଉଁ ଇଏର, ସେ ସବୁ ଆମକୁ ଓରମାସ ଆମକୁ କହିଛନ୍ତି ଦେବେ। ଯେହେତୁ ଆମର ଇଲେକ୍ସନ୍ ପଶିଗଲା, ସେଇଟା ହେଇପାରିଲାନି। ଆମେ ଏବେ ଦେଇ ଚାଲିଛୁ। କିନ୍ତୁ ଗାଁ ଗହଳିର ଘିଅ ସେ କେବେ ହେଲେ ନକଲି ହେବ କି?
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।